ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଧ୍ବ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ରାସନ୍ କାର୍ଡ, ପାନୀୟ ଜଳ ସମସ୍ୟା, ଭତ୍ତା, ଜମିଜମା ସମ୍ବନ୍ଧୀୟ ରହିଥିଲା। ଶିବିରରେ ବାଲେଶ୍ବର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୁର ବିକାଶ, ଏସପି ପ୍ରତ୍ୟୁଷ ଦିବାକରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ଜନଶୁଣାଣିଟା ଗୋଟେ ପ୍ରହସନ ବୋଲି ସାର୍ କଥାବାର୍ତ୍ତା ହେଉଛି, କାହିଁକିନା କିଛି ଖବର ଦିଆଯାଉନି, କାହିଁକି କେହି ଜାଣିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଶୁଣ, ଯେହେତୁ ସବୁ ଲୋକ ଅଲରେଡ଼ି ଆଗରୁ ହିଁ ଡିକ୍ଲେୟାର କରାଯାଏ ଜନଶୁଣାଣି କୋଉ ଡେଟ୍ରେ ଅଛି और ଏଟା ଗୋଟେ 2 ମାସ ଆଗରୁ ହିଁ ସେଡ୍ୟୁଲ୍ ବନେ और ସେଥିପାଇଁ ସବୁ ଲୋକଙ୍କୁ ଦିଆଯାଇଛି। ଯେତେବେଳେ ବସ୍ତାରେ ସବୁ ଟାଇମ୍ରେ ଆମେ ଆସୁଛୁ, ଲୋକମାନେ ଇନଫର୍ମେସନ୍ ପାଉଛନ୍ତି, ଲୋକମାନେ ଆସୁଛନ୍ତି। और ଏମିତି ନାହିଁ, ଜନଶୁଣାଣିର ପ୍ରପର୍ ସେଡ୍ୟୁଲ୍ ଥାଏ, ସେ ବ୍ଲକ ତରଫରୁ ଜନଶୁଣାଣି ପ୍ରପରଲି ଦିଆଯାଏ। ଯିଏ ବି ବ୍ଲକ୍ ଅଛି, ତା କମ୍ପ୍ଲେଣ୍ଟ ଏବେ କେବେ ବି ଆସିନାହିଁ କି ଆମେ ଜାଣିନୁ ବୋଲି। ବଟ୍ ତାପରେ ବି ଯଦି ଆପଣ କହୁଛନ୍ତି, will ଇନକ୍ୱାୟାର ଯଦି ତା ଭିତରେ କ'ଣ ଭୁଲ ଅଛି।
ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କିଛି
ନାଇଁ, ଶୁଣନ୍ତୁ, ଦେଖ, କିଛି କିଛି ଜାଗାରେ ପ୍ରୋବ୍ଲେମ୍ ଥାଏ। ଆଜି ବହୁତ ଗୁଡ଼ାଏ ଆମେ ବି ଏବେ ଡିସ୍କସନ୍ କରୁଥିଲୁ ରିଗାର୍ଡ଼ିଂ ଏନକ୍ରୋଚମେଣ୍ଟ। ଏନକ୍ରୋଚମେଣ୍ଟରେ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, ବଟ୍ ଇଧର ଏନକ୍ରୋଚମେଣ୍ଟ ଅର୍ଡ଼ର ହେଲା ପରେ sub collector court, ADM court ୟା ଫିର୍ ହାଇକୋର୍ଟରେ ଯେତେବେଳେ ରହିଯାଏ, ସେଇଟା ଗ୍ରିଭାନ୍ସ ଆସିଲା ପରେ ବି ଯେତେବେଳେ କୌଣସି ବି କେସ୍ ହାଇକୋର୍ଟରେ ନହେଲେ ସବ୍ କଲେକ୍ଟର କୋର୍ଟରେ ପେଣ୍ଡିଂ ହୁଏ, ତାର କିଛି କରାଯାଏନି, ସେ ଆପଣ ଜାଣିଛନ୍ତି। ଯୋଉ ଯୋଉ କେସ୍ରେ ଆଜି ଆମେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ପାଇଲୁ ଏନକ୍ରୋଚମେଣ୍ଟରେ, ତ ସେଥିପାଇଁ ସବ୍ କଲେକ୍ଟର ଏଡିଏମ୍ ରେଭିନ୍ୟୁକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯୋଉ ଯୋଉ କେସ୍ରେ କିଛି କୋର୍ଟ କେସ୍ ନାହିଁ, ତାକୁ ଇମିଡ଼ିଏଟଲି ଦେବା ପାଇଁ। और ଯେହେତୁ ବସ୍ତା ତହସିଲରେ ଆମିନର ବି କିଛି ଇସ୍ୟୁ ଥିଲା, ତାକୁ ବି ଆମେ ସର୍ଟ ଆଉଟ୍ କରିଛୁ, ସୋ that demarcation और जो ଏନକ୍ରୋଚମେଣ୍ଟ ରିମୁଭାଲ୍ ଅଛି, ସେଥିପାଇଁ ସ୍ପିଡ଼ ଟିକେ ବଢ଼ିବ।
ମୁଁ ମିଛ ଲେଖିବାର ନାହିଁ। ଏଇଟା ଦେଇଥିଲି ଆଗରୁ।
ଏଇଟା ନେଇକି ଆସୁନ।
ସେ କହିଲେ ଦରଖାସ୍ତ ଆଉ ସିଜ୍ କରିଦିଅ।
ମଉସା, ମତେ ଦିଅ, ମୁଁ ଲେଖି ଦଉଛୁ, ତମେ ଦେଖାଉଛୁ ନା?
କାଗଜ ସରିଯିବ, ପୋଡ଼ିବ, ପତ୍ର କାଗଜ ମାଗି ଆଣୁ। ଲୋକ ମତେ ଦଖଲ ଦେଇଦିଅ, ଧାନଟା ସିଜ୍ କରିଦିଅ, ତାପରେ ଯାହା ହବ ଦେଖାଯିବ।
ସର୍ଭିସଟା ବ୍ରେକ୍ ହେଇଯାଉ, ଜନ ପାଖରେ ଜାଣିବ, ବ୍ରେକ୍ କରି ଦେଇଦେବ। ଜଏନିଂ ରିପୋର୍ଟଟା ଯେଉଁଦିନ ଦେବ ସେଇଦିନ ଦେଇଦେବ। ଆଉ।